ବଢ଼ିଆ ମାନୁଛି ନେକଲେସଟା। ଗୀତକୁ ବହୁତ ଭଲ ମାନୁଛି ନା?
ହଁ, ବହୁତ ସୁନ୍ଦର ଦିଶୁଛି। ଲକ୍ଷ୍ମୀ ପ୍ରତିମା ପୁରା। ବେଦ, ବହୁତ ସୁନ୍ଦର ଚଏସ୍ ତୋର।
ହବନି, କୋଉ ବଂଶର ପୁଅ ତ ଦେଖିବାକୁ ପଡିବ ନା। ଆଚ୍ଛା ମା, ଏଇ ବୁଢାଟା କଥା କିନ୍ତୁ ତମେ ଭୁଲିଯିବନି। ବାହାଘର ପରେ ଏ ବୁଢା କିନ୍ତୁ ଯେତେବେଳେ ନାହିଁ ସେତେବେଳେ ତମ ଭୁଲକୁ ଧରିପାରେ। ତମେ କିନ୍ତୁ ରାଗିବନି ଜମା।
ଏ ବୁଢାର ପୁଣି ଆରମ୍ଭ ହେଇଗଲା, ମୋ ଜୀବନଟାକୁ ଖାଇଯିବ ଇଏ।
ଗୋଟେ ଅର୍ଡର ଆସିବ ଆଉ ଗୋଟେ ଚାପୁଡ଼ା ବସିବ ମୋ କାନ୍ଧରେ। ମୋର ଡିସ୍କୋ ଦିୱାନୀ ପ୍ରେମିକା ଏବେ ପୁଣି ମୋର ସ୍ତ୍ରୀ ହବ। ଲାଗୁଛି ଯେମିତି ମୁଁ ତୃତୀୟ ବିଶ୍ୱଯୁଦ୍ଧର ସାମ୍ନା କରିବାକୁ ଯାଉଛି।
ନା ନା ନା, ରାଗିବେ?
ନା ନା, ଗୀତ ବହୁତ ଭଲ, ସେ ସବୁ ଜାଣିଛି, ମଞ୍ଜା କାଟି ଜାଣିଛି, ପଣସ ବି କାଟି ଜାଣିଛି।
କାଟିପାରେ ତ ଅସୁବିଧା କଣ? ହଠାତ୍ ମଞ୍ଜା କାଟିବା କଥା କାହିଁ କହିଲେ? ସେଇଟା ତ ସମସ୍ତେ ପାରିବେ।
ହଁ, ସେଇ କଥା, ମାନେ ସେ ଆଉ କଣ, ମାନେ ଯମୁନାର ଟ୍ରେନିଂରେ।
ଜିଭ କାମୁଡ଼ିଲେ କାହିଁ?
ଆପଣ ଜିଭ କାମୁଡ଼ିଲେ କାହିଁକି?
ସେଇ ସକାଳୁ ଜିଭଟା ଛେଲାଇ ନଥିଲା ତ, ଛତିଆ ଲାଗିଥିଲା, ବାହାରିଗଲା ଜିଭଟା।
ଇଏ ଟ୍ରେନିଂ କଥା କଣ ଗୋଟେ କହୁଥିଲେ?
ପ୍ରକୃତରେ ଯମୁନା ବହୁତ ବଡ଼ ଟ୍ରେନିଂଟାଇ ଦେଇଛି।
କଲ୍ୟାଣ ଆଜିକାଲି ବହୁତ କଥା ଗପୁଛି।
ମାନେ ଟ୍ରେନିଂ ବୁଝିପାରିଲେନି? ଟ୍ରେନିଂ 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 ଦେଇଛି।
ଟ୍ରେନିଂ? କୋଉ ଟ୍ରେନିଂ?
ସେଇ ଗୀତର ଟ୍ରେନିଂ। ମାନେ ଗୀତ, ବୈଷ୍ଣବ ପାଣିଙ୍କ ଗୀତ ବହୁତ ଭଲ ପାଏ, ବୁଝିଲେ ତ? ଆପଣ ବିଶ୍ୱାସ କରିପାରିବେନି, କାଲି ରାତି ସାରା ବସିକି ସେ ମାଙ୍କ ସାମ୍ନାରେ ବସି ବୈଷ୍ଣବ ପାଣିଙ୍କର ଗୀତ ଗାଉଥିଲା, ଆଉ ତାର ଦୁଇ ଆଖି ପୁରା ଲୁହରେ ଭାସି ଯାଉଥିଲା, ବୁଝିଲେ ତ? ମାଲୋ ରକ୍ଷା କର ମା, ରକ୍ଷା କର ମତେ। ମାନେ ସେଇ ଟ୍ରେନିଂ କଥା କହୁଥିଲି ମୁଁ, ଆଉ କ'ଣ?
ମତେ କାହିଁ ଟିକେ ଡାଉଟ ଲାଗୁଛି। ଛାଡ଼, ବାହାଘର ପରେ ତମେ ଟିକେ କୀର୍ତ୍ତନ ଶୁଣେଇବ ମା। ଆମ ଘରେ ପ୍ରତ୍ୟେକ ମାସରେ ଅଷ୍ଟପ୍ରହରୀ କୀର୍ତ୍ତନ ହୁଏ, ବୁଝିଲେ ନା?
ଏ ସତରେ ଏ ବୁଢାଟା ମତେ ଖାଇଯିବ ରେ, ଇଏ ପୁରା ମାରିକି ଖାଇଦବ ମତେ। କଣ ଚାହୁଁଛି କି ଜାଣି?
କିଛି କହିଲ?
ନା ନା ନା।
ନା ନା, ସେ ପୁଣି ଆଉ କ'ଣ କହିବ?
ମୁଁ କଣ କହୁଥିଲି କି ମା, ମୁଁ କିନ୍ତୁ ମଝିରେ ମଝିରେ ଟିକେ ଗାଳି ମନ୍ଦ କରିବି, ବୁଝିଲ? ମୋର ସବୁଠୁ ପ୍ରିୟ ହଉଛି।
କଣ କୁହନ୍ତୁ?
ରାଗ କରିବନି କିନ୍ତୁ।
ନା ନା, କୁହନ୍ତୁ।
କହିବି? ମତେ ନା ଦେଶୀ ଖାସି ମାଂସ ବହୁତ ଭଲ ଲାଗେ।